ମୋର୍ ପ୍ରିୟ ଝାରସୁଗୁଡ଼ାବାସୀମାନକେ ମୋର୍ ଜୁହାର। ମୁଇଁ ମଧୁସ୍ମିତା ପଟେଲ ଆପଣମାନକେ ସ୍ୱାଗତ କରୁଛେଁ ଝାରସୁଗୁଡ଼ା ଟିଭିକେ। ତ ଆସୁନ୍ ଶୁନମା ଆଜିର ଖବର। ନାଇଟ୍ କର୍ଫ୍ୟୁକେ ନେଇକରି ସମ୍ବଲପୁର ଏସ୍ପିଙ୍କର ଚେତାବନୀ। ରାତି 10ଟା ପରେ ରାସ୍ତାଥି ବୁଲଲେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ବୋଲି କହିଛନ୍। ଯେନ୍ମାନେ କୋଭିଡ ସମ୍ପର୍କିତ ଗାଇଡଲାଇନ୍ ନି ମାନବେ, ସେମାନଙ୍କର ବିରୁଦ୍ଧି ଏକାଡେମିକ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି କହିଛନ୍। ସମ୍ବଲପୁର, ବୁର୍ଲା, ହୀରାକୁଦବାସୀମାନକେ ସତର୍କ ରହବାର୍ ଲାଗି କହିଲେ ଏସ୍ପି। ଦୁକାନ ବଜାର ଗୁଡ଼ାକ ଯଦି 10 ବଜ ଆଗନୁ ବନ୍ଦ ନାଇଁ କଲେ ମୋଟା ଅଙ୍କର ଦଣ୍ଡ ଦେବାର୍ ଲାଗି ପଡ଼ବା, ଆଉ ତାର୍ ସାଙ୍ଗେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ମାମଲାଥି ଅଭିଯୋଗ କରାଯିବା ବୋଲି ଏସ୍ପି କହିଛନ୍। ସମ୍ବଲପୁର, ବୁର୍ଲା, ହୀରାକୁଦ ଥାନା ଅଞ୍ଚଳ ଥି 14ଟା ଚେକପୋଷ୍ଟ କରାଯିବା ଆଉ କଡ଼ାକଡ଼ି ଯାଞ୍ଚ କରାଯିବା। ଯଦି ବହୁତ ସାରା ବାହାନା ଦେଖେଇକରି ରାତି 10ଟା ପରେ ବୁଲଲେ ପୁଲିସ ଆକ୍ସନ୍ ନେବାର୍ ଲାଗି ପଡ଼ବା ବୋଲି ଅମାନିଆ ଲୋକକେ ସତର୍କବାଣୀ ଶୁନେଇଛନ୍ ଏସ୍ପି। ଯେନ୍ମାନେ ମାସ୍କ ନି ପିନ୍ଧବେ, ସେମାନଙ୍କର ବିରୁଦ୍ଧେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଏସ୍ପି ସୂଚନା ଦେଇଛନ୍। ଆଜି ଲାଗି ଏତ୍କି, ଫେର୍ ଦେଖା ହେମା ଆର ନ୍ୟୁଜ୍ରେ। ଧନ୍ୟବାଦ।